ଜଣେ ସରକାରୀ କର୍ମଚାରୀ ହୋଇ କିଭଳି ସହର ସହର ବୁଲି 20ରୁ ଅଧିକ ମହିଳାଙ୍କୁ ରେପ୍ କରିବା ସହିତ ତାଙ୍କର ହତ୍ୟା କରିଥାଏ, ସେ ଏଭଳି କାହିଁକି କରିଥିଲା, ତାହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଜରୁର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଘଟଣା ହେଉଛି ଉମେଶ ରେଡ୍ଡିର, ଯାହାର ଜନ୍ମ 1969ରେ କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାରେ ହୋଇଥାଏ ଓ ତାର ଛୋଟବେଳରୁ ପଢ଼ା ପ୍ରତି ତାର ଅଧିକ ଆଗ୍ରହ ରହିଥାଏ। ତେଣୁ ସେ ଯେତେବେଳେ ବଡ଼ ହୋଇଯାଏ, ପାଠପଢ଼ା କ୍ଷେତ୍ରରେ ଅଧିକ ଅଗ୍ରଗତି ଲାଭ କରିଥାଏ। ତେଣୁ ସେ ପଢ଼ା ପ୍ରତି ଠିକ୍ ହୋଇଥିବାରୁ ସେ ପ୍ରଥମ କରି ଚାକିରି କରେ ସିଆର୍ପିଏଫ୍ରେ ଏବଂ ତାର ପୋଷ୍ଟିଂ ହୁଏ ଜାମ୍ମୁ ଆଣ୍ଡ କାଶ୍ମୀରରେ ଏବଂ ଏହି ଜାଗାରୁ ସେ କ୍ରାଇମ୍ ତାର ଷ୍ଟାର୍ଟ କରିଥାଏ। ଯେତେବେଳେ ସେ ଡ୍ୟୁଟିରେ ଥାଏ, ସେ ସମୟରେ ତାଙ୍କ ଅଫିସ ସାମ୍ନାରେ ସୁନ୍ଦରୀ ଝିଅଟିକୁ ଦେଖେ ଓ ଦେଖିଲା ମାତ୍ରେ ସେ ନିଜକୁ ନିଜେ ରୋକିବାରେ ଅସମର୍ଥ ହୋଇଯାଏ ଓ ସେହି ଝିଅକୁ ଦୁଷ୍କର୍ମ କରିବାକୁ ଲାଗେ। ଠିକ୍ ଏହି ସମୟରେ ସେଇ ଝିଅ ଜୋର ଜୋରରେ ରଡ଼ି ଛାଡ଼ିବାକୁ ଲାଗେ ଏବଂ କହେ, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ଏହି ଶବ୍ଦ ଶୁଣି ପାଖାପାଖି ଯେତେ ବି ଗାର୍ଡ ରହିଥିଲେ, ସମସ୍ତେ ସେଇ ପାଖକୁ ପହଞ୍ଚି ଆସିଲେ ଏବଂ ଉମେଶ ରେଡ୍ଡିକୁ ଧରି ପକାଇଲେ ଏବଂ ତାକୁ ଜେଲ୍ ନେବା ପାଇଁ ବ୍ୟବସ୍ଥା କରାଗଲା। ହେଲେ ଏହି ସମୟରେ ଉମେଶ ସମସ୍ତଙ୍କୁ ଚକମା ଦେଇ ସେଠାରୁ ସେ ଫେରାର ହୋଇଗଲା ଏବଂ ଏହାପରେ 1996ରେ ସେ ନିଜ ସହର କର୍ଣ୍ଣାଟକକୁ ଫେରି ଆସେ ଏବଂ କର୍ଣ୍ଣାଟକକୁ ଫେରି ନିଜର ଯେତେ ବି ପରିଚୟ ପତ୍ର ରହିଛି, ତାହାକୁ ପରିବର୍ତ୍ତନ କରେ। ସେହି ସମୟରେ କିଛି ବି ଇଣ୍ଟରନେଟ୍ର ସୁବିଧା ନଥିଲା, ତେଣୁ ସେ ସମସ୍ତ କାଗଜପତ୍ର ଏବଂ ପରିଚୟ ପତ୍ରକୁ ଆରାମସେ ସେ ଚେଞ୍ଜ କରିପାରିଲା। ଆଉ କର୍ଣ୍ଣାଟକରେ ପୁଣି ଥରେ ସେ ଡିଷ୍ଟ୍ରିକ୍ଟ ଆର୍ମ ରିଜର୍ଭରେ ଚାକିରି କରେ। ଯେହେତୁ ତାର ମନ ପୂର୍ବରୁ ଦୁଷ୍କର୍ମ କରିବାକୁ ଇଚ୍ଛା କରେ, ତେଣୁ ଏହି ଚାକିରି କରୁଥିବା ସମୟରେ ସେ ସହରର ଚାରିପଟେ ବୁଲି ବୁଲି ବୁଝେ କି କେଉଁ ସମୟରେ ଘରରେ ଏକୁଟିଆ ମହିଳାମାନେ ରହୁଛନ୍ତି ଏବଂ ସେ ଜାଣିବାକୁ ପାଏ ଦିନ 11ଟାରୁ ଆରମ୍ଭ କରି 3ଟା ପର୍ଯ୍ୟନ୍ତ ମହିଳାମାନେ ଘରେ ଏକୁଟିଆ ରହୁଛନ୍ତି ଏବଂ ସେହି ସମୟରେ ତାଙ୍କର ସ୍ୱାମୀମାନେ ଡ୍ୟୁଟିକୁ ଯାଆନ୍ତି ଏବଂ ଯେତେ ବି ପିଲାମାନେ ରହିଛନ୍ତି, ସେମାନେ ସ୍କୁଲକୁ ଯାଆନ୍ତି। ଏବଂ ଏହି ସମୟକୁ ସେ ନିଜର ରାଇଟ୍ ଟାଇମ୍ ଭାବରେ ଫିକ୍ସ କରେ ଏବଂ ନିଜର ଶିକାର ପାଇଁ ସେ ବାହାରି ପଡ଼େ ଏବଂ ଯେଉଁ ଘରେ ସେ ଜଣେ ମହିଳାକୁ ଦେଖେ, ସେଇ ଘରକୁ ସେ ବାହାରି ପଡ଼େ ବିଭିନ୍ନ ଉଦ୍ଦେଶ୍ୟରେ ତଥା ଯେପରି ପରିଚୟ ପଚାରିବା ଉଦ୍ଦେଶ୍ୟରେ କିମ୍ବା ଜଣଙ୍କ ବିଷୟରେ ପଚାରିବା ଉଦ୍ଦେଶ୍ୟରେ ସେଇ ଘରକୁ ବାହାରି ପଡ଼େ। ଏବଂ ପ୍ରଥମେ ସେ କହେ କି ମୋତେ ପାଣି ଦିଅ କିମ୍ବା ବିଭିନ୍ନ ପ୍ରକାର ବାହାନା ସେ କରେ କି ମୋତେ ଏହା ରିପେୟାର କରିବା ଅଛି ଏବଂ ଏଥିପାଇଁ ମୁଁ ଆସିଛି, ଏଭଳି ଭାବରେ ସେ କହେ। ଏବଂ ପ୍ରଥମେ ସେ ସମସ୍ତଙ୍କୁ କିମ୍ବା ପ୍ରତ୍ୟେକ ମହିଳାଙ୍କୁ ସେ ପ୍ରଥମେ ରେପ୍ କରେ ଏବଂ ରେପ୍ କରିସାରିଲା ପରେ ତାହାର ହତ୍ୟା କରେ ଏବଂ ପାଖରେ ଥିବା ଯେତେ ବି ସୁନା ଗହଣା ରହିଥିବା କିମ୍ବା ଯେକୌଣସି ମୂଲ୍ୟବାନ ଜିନିଷ ରହିଥିବ, ସେଇ ଜିନିଷକୁ ସେ ଉଠାଇ ନିଏ, ଯେପରି ପୋଲିସ ଜାଣିବ ଏହା କୌଣସି ଦୁଷ୍କର୍ମ ନୁହେଁ, ଏହା ହେଉଛି ଚୋରି ଡକାୟତ ଏବଂ ଚୋରି ଡକାୟତ ପାଇଁ ଏହା ସବୁ କାର୍ଯ୍ୟ କରାଯାଇଛି। ତେଣୁ ପୋଲିସକୁ ଚକମା ଦେବା ଉଦ୍ଦେଶ୍ୟରେ ପାଖରେ ରହିଥିବା ଯେତେ ବି ଜିନିଷ ରହିଛି, ସେ ଜିନିଷକୁ ସେ ସାଙ୍ଗରେ ଧରିନିଏ। ଏପରି ଭାବରେ ସେ ଜଣେ ପରେ ଜଣକୁ ଏଭଳି ଭାବରେ ଦୁଷ୍କର୍ମ କରିବାକୁ ଲାଗେ ଏବଂ ଏହି ସମୟରେ ଏହି ନ୍ୟୁଜ୍ଟି ବେଶ ଭାଇରାଲ ମଧ୍ୟ ହୋଇସାରିଥାଏ ଏବଂ ସମସ୍ତେ ଜାଣିଥାନ୍ତି କି 11ଟାରୁ 3ଟା ମଧ୍ୟରେ ଏସବୁ ଘଟଣା ଘଟୁଛି। ତେଣୁ ସମସ୍ତେ ନିଜର କବାଟ ଏବଂ ଝରକାକୁ ଷ୍ଟ୍ରଙ୍ଗ କରନ୍ତି ଏବଂ ଏହି ସମୟରେ ଯେକୌଣସି ବ୍ୟକ୍ତି କିମ୍ବା ଅଜଣା ବ୍ୟକ୍ତିଙ୍କୁ ଜାଣିଲେ ସେମାନେ କାହା ସହିତ କଥା ନ ହୋଇ ହଠାତ୍ କବାଟ ଏବଂ ଝରକାକୁ ବନ୍ଦ କରି ମଧ୍ୟ ନିଅନ୍ତି। ଆଉ ଏତେ ସବୁ ହେବା ପରେ ଉମେଶ ତାର କାର୍ଯ୍ୟ ଛାଡ଼ି ନଥିଲା। ଦିନେ ବାଟରେ ଯାଉଥିବା ଜଣେ ଝିଅକୁ ଦେଖେ ଉମେଶ ଏବଂ ହଠାତ୍ ତାର ହାତକୁ ଧରିବାକୁ ଲାଗେ ଏବଂ ତା ସହିତ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରେ। ହେଲେ ପାଖରେ ଛୋଟ ଛୋଟ ଶିଲା ରହିଥିବାରୁ ସେଇ ଝିଅ ଉମେଶର ମୁଣ୍ଡରେ ଜୋରରେ ସେଇ ଶିଲାକୁ ବାଡ଼ାଏ ଏବଂ ସେଠାରୁ ଜୋରରେ ଦୌଡ଼ି ଦୌଡ଼ି ଫେରାର ହୋଇଯାଏ। ତାପରେ ତାର 2 ଦିନ ପରେ ଏହି ବ୍ୟକ୍ତିଟି 16 ବର୍ଷର ଜଣେ ଝିଅକୁ ଦୁଷ୍କର୍ମ କରେ ଏବଂ ତାକୁ ମର୍ଡର ନ କରି, ତାକୁ ହତ୍ୟା ନ କରି, ତାକୁ ଏଭଳି ଭାବରେ ହିଁ ଛାଡ଼ିଦିଏ। ଏମିତି କିଛି ଦିନ ବିତିଲା ପରେ ସହରରେ ପ୍ୟାରେଡର ଆୟୋଜନ କରାଯାଏ ଏବଂ ସେହି ପ୍ୟାରେଡରେ ସ୍କୁଲ ପିଲା ଏବଂ ପୋଲିସମାନେ ମଧ୍ୟ ଭାଗ ନେଇଥାନ୍ତି। ଆଉ ଏଥିରେ ଗୋଟିଏ ଅଜବ ଘଟଣା ଘଟେ। ଯେଉଁ 16 ବର୍ଷର ଝିଅକୁ ସେ କେତେ ଦିନ ତଳେ ଦୁଷ୍କର୍ମ କରିଥିଲା, ସେଇ ଝିଅ ମଧ୍ୟ ସ୍କୁଲ ଛାତ୍ରୀ ହିସାବରେ ସେହି ପ୍ୟାରେଡରେ ସେ ଭାଗ ନେଇଥିଲା ଏବଂ ପୋଲିସ କର୍ମୀ ହିସାବରେ ଏହି ଉମେଶ ରେଡ୍ଡି ମଧ୍ୟ ସେଥିରେ ଭାଗ ନେଇଥିଲା। ଯେତେବେଳେ ପ୍ୟାରେଡ୍ ଚାଲିଥାଏ, ସେହି ସମୟରେ ହଠାତ୍ ସେ ଝିଅଟି ଏହି ଉମେଶ ରେଡ୍ଡିକୁ ଦେଖିବାକୁ ପାଏ ଏବଂ ସମସ୍ତଙ୍କୁ କହିଦିଏ, ଯିଏ ଦୁଷ୍କର୍ମ ମୋତେ କରିଥିଲା ସିଏ ହେଉଛି ଇଏ, ଏହି ଉମେଶ ରେଡ୍ଡି ହିଁ ମୋତେ ସେସବୁ କାର୍ଯ୍ୟ କରିଥିଲା। ଏବଂ ଝିଅର କଥା ଶୁଣି ସମସ୍ତ ପୋଲିସ କର୍ମୀ ଉମେଶ ପାଖକୁ ଆସନ୍ତି ଏବଂ ପ୍ରଥମରେ ସେମାନଙ୍କୁ ବିଶ୍ୱାସ ଲାଗେ ନାହିଁ। ହେଲେ ଝିଅ ଯେତେବେଳେ ଦାବି କରେ କି ଏହା ହିଁ ହେଉଛି ମୋର ଦୋଷୀ, ତେଣୁ ଉମେଶକୁ ଗିରଫ କରାଯାଏ ଏବଂ ପୋଲିସ ଏହି ଘଟଣାର ଛାନଭିନ କରିବାକୁ ଲାଗେ। ଏବଂ ଏହି ଘଟଣାର ଛାନଭିନ କରିବା ସମୟରେ ପୋଲିସ ହାତକୁ ଉମେଶର ଅନେକ କାଣ୍ଡ ସାମ୍ନାକୁ ଆସେ। ତେଣୁ ଏହି ବ୍ୟକ୍ତିକୁ କୋର୍ଟ ଚାଲାଣ କରାଯାଏ ଏବଂ କୋର୍ଟ ଚାଲାଣ ପରେ ଏହାକୁ ଜେଲ୍ ନେବାର ବ୍ୟବସ୍ଥା ମଧ୍ୟ କରାଯାଏ। ହେଲେ ଏହି ସମୟରେ ଗୋଟିଏ ଘଟଣା ଘଟେ। ଯେଉଁ ସମୟରେ ଗାଡ଼ିରେ ଏହାକୁ ଜେଲ୍ ନେବା ପାଇଁ ବ୍ୟବସ୍ଥା କରାଯାଇଥାଏ, ସେହି ସମୟରେ ଏହି ବ୍ୟକ୍ତିଟି ବାଟରେ ହିଁ ନିଜର କୌଶଳ ବ୍ୟବହାର କରି ପୋଲିସମାନଙ୍କୁ ଲାଲସା ଦେଖାଇ ସେଥିରୁ ସେ ଫେରାର ହୋଇଯାଏ ଓ ପହଞ୍ଚିଯାଏ ଗୁଜରାଟର ବରୋଦା ସହରକୁ। ଆଉ ସେଥିରେ ମଧ୍ୟ ଆଉ ତିନି ଜଣଙ୍କୁ ଦୁଷ୍କର୍ମ କରି।
ତାଙ୍କର ହତ୍ୟା କରେ ଏବଂ କିଛି ଦିନ ପରେ ଆଉ ଥରେ ପୁଣି ସେ କର୍ଣ୍ଣାଟକକୁ ଫେରି ଆସେ। ଏଭଳି ଭାବରେ ଯେତେବେଳେ ସେ କୌଣସି କ୍ରାଇମ୍ କରେ କିମ୍ବା ଘଟଣା କରେ, ସେ କେତେ ଦିନ ରହିଲା ପରେ ଆଉ ଥରେ ପୁଣି କର୍ଣ୍ଣାଟକକୁ ସେ ଫେରି ଆସୁଥାଏ। ଆଉ ସେ କର୍ଣ୍ଣାଟକକୁ ପହଞ୍ଚିବା ପରେ ଆଉ ଗୋଟେ ନ୍ୟୁଜ୍ ଭାଇରାଲ ହୋଇଥାଏ କି ଯେଉଁ ସମୟରେ ମହିଳାମାନେ ନିଜର ଅନ୍ତର୍ବସ୍ତ୍ରକୁ ବାହାରେ ଶୁଖାଇବା ସମୟରେ, ସେହି ସମୟରେ ତାଙ୍କର ଯେତେ ବି ଅନ୍ତର୍ବସ୍ତ୍ର ରହିଛି ସମସ୍ତ ଗାୟବ ହୋଇଯାଉଥିଲା। ସେମାନେ ଖୋଜିଲେ ବି ତାକୁ ପାଉନଥିଲେ। ଏବଂ ଏହି ସମୟରେ ଉମେଶ ଗୋଟିଏ ଘରରେ ପଶି ଚୋରି କରୁଥାଏ ଏବଂ ଜଣଙ୍କ ନଜର ଉମେଶ ଉପରେ ପଡ଼େ। ହେଲେ ଉମେଶ ଦୌଡ଼ିବା ପାଇଁ ଚେଷ୍ଟା କରିଥାଏ। ହେଲେ ସେଇ ବ୍ୟକ୍ତିଟି ସମସ୍ତଙ୍କୁ ଡାକି ଉମେଶକୁ ଧରି ପକାଏ ଏବଂ ଉମେଶକୁ ପୁଣି ଥରେ ପୋଲିସକୁ ଦିଆଯାଏ ଓ ପୋଲିସ ପଚରା ଉଚରା କରି କହେ, ତୁ କ'ଣ ପାଇଁ ଏସବୁ କାର୍ଯ୍ୟ କରୁଥିଲୁ ଏବଂ ଯାହା ବି ସବୁ ଚୋରି କରିଛୁ ତାହା ତୋର ପ୍ୟାଣ୍ଟ ସାର୍ଟ ଖୋଲି ତୁ ଦେଖା। ଏବଂ ଆପଣ ହଇରାଣ ହୋଇଯିବେ। ଯେତେବେଳେ ସେଇ ବ୍ୟକ୍ତିଟି ପ୍ୟାଣ୍ଟ ସାର୍ଟ ଖୋଲି ଦେଖାଇଲା, ସେହି ସମୟରେ ଯେତେ ମହିଳାଙ୍କ ଅନ୍ତର୍ବସ୍ତ୍ର ହଜିଛି, ସେହି ସବୁ ଅନ୍ତର୍ବସ୍ତ୍ର ସମସ୍ତ ଯାକ ଏଇ ଜଣକ ହିଁ ପିନ୍ଧି ରହିଥିଲା। ତାପରେ ପୋଲିସ ପଚାରେ, ତୁ କ'ଣ ପାଇଁ ଏସବୁ ପିନ୍ଧୁଛୁ? ତାପରେ ଉମେଶ କହେ, ନା, ମୁଁ ଏହା ବର୍ଷେ ହବ ମୁଁ ଏହା ପିନ୍ଧି ଆସୁଛି ଏବଂ ଏହା ପିନ୍ଧିବା ପାଇଁ ମୋତେ ବହୁତ ଠିକ୍ ଲାଗେ। ହେଲେ ଉମେଶ ସେସବୁ ଅନ୍ତର୍ବସ୍ତ୍ରକୁ କିଣୁନଥିଲା। ଯାହାର ସେ ମର୍ଡର କରୁଥିଲା ଏବଂ ଯାହା ଘରକୁ ଯାଇ ସେ ଚୋରି କରୁଥିଲା, ସେଇ ସବୁରୁ ହିଁ ସେ ଅନ୍ତର୍ବସ୍ତ୍ର ଗୁଡ଼ିକ ଲୁଟି ଆଣୁଥିଲା ଏବଂ ଚୋରି ମଧ୍ୟ କରୁଥିଲା। ତାପରେ ଏହି ବ୍ୟକ୍ତିକୁ ପୁଣି ଥରେ ଜେଲକୁ ନିଆଯାଏ ଏବଂ ତା ଉପରେ ଯେତେ ବି କେସ୍ ରହିଛି ସମସ୍ତ କେସ୍କୁ ତଦାରଖ କରାଯାଏ ଏବଂ ଜଣାଯାଏ ଇଏ ତ ସେଇ ଉମେଶ ରେଡ୍ଡି, ଯାହାକି ଗୋଟିଏ ସିରିଏଲ କିଲର। ତେଣୁ ତାକୁ ଜେଲରେ ରଖିବା ପାଇଁ ବ୍ୟବସ୍ଥା କରାଯାଏ। ହେଲେ କେତେ ସମୟ ବିତିଲା ପରେ ସେଇ ଜେଲରୁ ମଧ୍ୟ ସେ ଫେରାର ହୋଇଯାଏ ଏବଂ ପୁଣି ଥରେ ତାର ଦୁଷ୍କର୍ମ କାମକୁ ଷ୍ଟାର୍ଟ କରିଦିଏ। ଆଉ ଏହି ଫେରାର ଖବର କର୍ଣ୍ଣାଟକର ଲୋକମାନଙ୍କୁ ଠିକ୍ ଲାଗେ ନାହିଁ ଏବଂ ସେମାନେ ସମସ୍ତ ନିନ୍ଦା ପୋଲିସ ଉପରେ କରନ୍ତି। ପୋଲିସ ହିଁ ଏହିସବୁ କାର୍ଯ୍ୟ କରୁଛି ଏବଂ ପୋଲିସ ହିଁ ତାହାର ଫେରାର ପାଇଁ ଦାୟୀ। ତେଣୁ ଏହାଦ୍ୱାରା ପୋଲିସ ଉପରେ ମଧ୍ୟ ଅଧିକ ପ୍ରେସର ପଡ଼େ। ତେଣୁ ପୋଲିସ ବ୍ୟବସ୍ଥା କରେ କି ଏହାର ଫଟୋ ସମସ୍ତ ଜାଗାକୁ ସାର୍କୁଲେଟ୍ କରାଯିବା ଦରକାର ଏବଂ ସମସ୍ତେ ଏହାକୁ ଜାଣି ରଖିବା ଦରକାର କି ଏହା ହେଉଛି ଗୋଟିଏ ସିରିଏଲ କିଲର। ତେଣୁ ଏହାର ଫଟୋ ପ୍ରାୟତଃ ସମସ୍ତ କାନ୍ଥରେ ଲାଗିଥାଏ ଏବଂ ସମସ୍ତେ ଏହାକୁ ଚିହ୍ନି ମଧ୍ୟ ଆରାମରେ ପାରନ୍ତି। ତେଣୁ ଏହି ବ୍ୟକ୍ତିଟି ଯେତେବେଳେ କର୍ଣ୍ଣାଟକକୁ ଆସିଥାଏ, ସେହି ସମୟରେ ସେ ପ୍ରଥମ କରି ଷ୍ଟେସନରୁ ବାହାରେ ଏବଂ ଷ୍ଟେସନରୁ ବାହାରି ଗୋଟିଏ ସେଲୁନକୁ ପହଞ୍ଚେ ଏବଂ ସେଇ ସେଲୁନରେ ନିଜର ହେୟାର କଟ୍ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଥାଏ। ହେଲେ ସେ ଜାଣିନଥାଏ କି ତାର ଫଟୋ ଏବଂ ତାର ଯେତେ ବି ରହିଛି ସମସ୍ତ ସବୁ ଭାଇରାଲ ହୋଇସାରିଛି। ତେଣୁ ସେ ସେଲୁନକୁ ପହଞ୍ଚେ ଏବଂ ସେଲୁନକୁ ପହଞ୍ଚିଲା ପରେ ଗୋଟିଏ ଅଟୋବାଲା ସେଥିରେ ରହିଥାଏ ଏବଂ ସେଇ ଅଟୋବାଲା ତାକୁ ଠିକ୍ ଭାବରେ ଚିହ୍ନି ପାରେ ଏବଂ ଠିକ୍ ଭାବରେ ଚିହ୍ନି ସେ ପୋଲିସକୁ ଇନଫର୍ମ କରିଦିଏ ଏବଂ ପୋଲିସ ମଧ୍ୟ ସେଥିରେ ପହଞ୍ଚି ଉମେଶ ରେଡ୍ଡିକୁ ପୁଣି ଥରେ ଗିରଫ କରନ୍ତି। ଏବଂ ଏହି ସମୟ ଥାଏ 2002, ଯେଉଁ ସମୟରେ ସେ ଗିରଫ ହୋଇଥିଲା। ଏବଂ ଏହି ସମୟରେ ମଧ୍ୟ ପୋଲିସ ପଚାରେ କି ତୁ କ'ଣ ପାଇଁ ଏସବୁ କାର୍ଯ୍ୟ କରୁଥିଲୁ? ହେଲେ ସେ ବାରମ୍ବାର ମିଛ କହୁଥାଏ, ମୋତେ ପଇସା ଦରକାର ରହିଥାଏ ଏବଂ ପଇସା ପାଇଁ ଏହିସବୁ କାର୍ଯ୍ୟ କରୁଥିଲି। ଏବଂ ଯେତେବେଳେ ତାକୁ ପୁଣି ଥରେ ସେ ସମୟ ପାଇଁ ପଚରାଯାଏ, ତାପରେ ସେ କହେ, ମୋ ଭିତରେ ଏମିତି କ'ଣ ଗୋଟେ ରହିଥାଏ ଯାହାକି ମୋତେ କହେ କି ଏଭଳି କାର୍ଯ୍ୟ କରିବାକୁ, ତେଣୁ ମୁଁ ଏସବୁ ଘଟଣା ଘଟାଇଛି। ଏବଂ ପୋଲିସ ଏହା ଶୁଣି ହଇରାଣ ହୋଇଯାଆନ୍ତି ଏବଂ ଉମେଶର ଏହିସବୁ ଦୋଷକୁ ଦେଖି ପ୍ରାୟତଃ 20ରୁ ଅଧିକ ମହିଳାଙ୍କ ଦୁଷ୍କର୍ମ ସହିତ ତାଙ୍କର ହତ୍ୟାର ଅଭିଯୋଗରେ ଉମେଶକୁ ଡିଷ୍ଟ୍ରିକ୍ଟ କୋର୍ଟ ତାର ମୃତ୍ୟୁର ସଜା ଦିଅନ୍ତି ଏବଂ ତାପରେ ହାଇକୋର୍ଟ ତାଙ୍କୁ ଫାଶୀ ଚଢ଼ାଇବାର ସଜାକୁ ମଞ୍ଜୁରୀ ଦିଅନ୍ତି। ତାପରେ ଆମର ସୁପ୍ରିମକୋର୍ଟ ମଧ୍ୟ ଏହାର ମୃତ୍ୟୁଦଣ୍ଡରେ ମଞ୍ଜୁରୀ ଦିଅନ୍ତି। ତାପରେ ସମୟ ଆସେ ପ୍ରେସିଡେଣ୍ଟର। ହେଲେ ପ୍ରେସିଡେଣ୍ଟ ଏହାକୁ ନାକଚ କରିଦିଅନ୍ତି ଏବଂ ବର୍ତ୍ତମାନ ମଧ୍ୟ 2022 ସୁଦ୍ଧା ମଧ୍ୟ ବର୍ତ୍ତମାନ ମଧ୍ୟ ଉମେଶ ରେଡ୍ଡି ଜେଲରେ ରହିଛି ଏବଂ ଜେଲରେ ବଞ୍ଚିକି ହିଁ ରହିଛି। ଏବଂ ଯେତେବେଳେ ତାର ଫାଶୀଦଣ୍ଡ ଶୁଣାଯାଏ, ସେ ସମୟରେ ସେ ବିଭିନ୍ନ ପ୍ରକାର ଅପିଲ କରେ କି ମୋର ମାଇଣ୍ଡସେଟ୍ ଠିକ୍ ନଥିଲା, ମୋର ହେଲ୍ଥ ଠିକ୍ ନଥିଲା। ଏଭଳି ଭାବରେ ସେ ବାରମ୍ବାର ଅପିଲ କରି କରି ବର୍ତ୍ତମାନ ମଧ୍ୟ ସେ ବଞ୍ଚି ରହିଛି ଏବଂ କର୍ଣ୍ଣାଟକର ଜେଲରେ ମଧ୍ୟ ବର୍ତ୍ତମାନ ସେ ରହିଛି। ତାହେଲେ ଏହି ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା? ତାହେଲେ ନିଜର ରାୟ ଜରୁର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।